ବେଙ୍ଗଲରେ ବି ଅଛି, ସବୁ ଇଏରେ ଅଛି, କିନ୍ତୁ ମ୍ୟୁଜିକ୍ କଥା ନାହିଁ। ତାଙ୍କର ଯେଉଁ କ୍ରିଏଟିଭିଟି, ମାନେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ବନଉଛନ୍ତି, ସେସବୁ ହେଉଛି ମାନେ 200 କୋଟି, 150 କୋଟି, 500 କୋଟି ଏଗେରା। ଆମର ଏଠି 50 ଲକ୍ଷ, 10 ଲକ୍ଷ, ଅବିକା ଆସି ପହଞ୍ଚିଗଲାଣି 10-12 ଲକ୍ଷ। ହଁ, 10-12 ଲକ୍ଷରେ ଗୋଟେ ସିନେମା, ଏମିତି କ'ଣ ହେଇପାରିବ?
ସାର୍, ଯଦି 10-12 ଲକ୍ଷକୁ ଖସିଯିବ, ତାହେଲେ କ୍ୱାଲିଟି ତ ମଧ୍ୟ ଖସିଯିବ ସାର୍।
କ୍ୱାଲିଟି ଖସିଯିବ, କିଛି ନାହିଁ ତା ଭିତରେ। ତେଣୁ ଓଡ଼ିଆ ପିକ୍ଚରକୁ ଲୋକ, ଓଡ଼ିଶା ଲୋକ ବର୍ଜନ କରିଦେଲେଣି, ଏଇଟା ସତ୍ୟ।
ସାର୍, ମୋତେ କୁହନ୍ତୁ କି ଆପଣଙ୍କର ଇଏ ତ ଥିଲା ମ୍ୟୁଜିକ୍ ବିଷୟରେ ଆମେ ଆଲୋଚନା କଲେ, ଆପଣଙ୍କ ପିଲାଦିନ କଥା କିଛି କୁହନ୍ତୁ। ଆପଣଙ୍କ ପିଲାଦିନେ ଆପଣ କେମିତି ଥିଲେ? ସେ ସମୟରେ ଗୀତ ସଙ୍ଗୀତ ପ୍ରତି କେତେ ରୁଚି ଥିଲା ଆପଣଙ୍କର?
ମୁଁ ତାହେଲେ ମୁଁ କହୁଛି, ପିଲାଦିନ ମୋର ସଙ୍ଗୀତ ପ୍ରତି ମୋର ରୁଚି ସବୁ କହୁଛି। ମୁଁ ପିଲାଦିନେ ଭାରି ଦୁଷ୍ଟ ଥିଲି, ବହୁତ ବଦମାସ ଥିଲି ଏବଂ ମୁଁ ଗୋଟେ ଫୁଟବଲ ପ୍ଲେୟାର ଥିଲି। ମୁଁ ଏ ଡିଭିଜନ ଫେ ଡିଭିଜନ, ଜୁନିୟର ଏସବୁ ଖେଳିଛି। ତେଣୁ ତା ଭିତରେ କିନ୍ତୁ ସଙ୍ଗୀତଟା ମୋ ମୁଣ୍ଡରେ ପଶିଲା। ମୋର ଗୋଟେ ମୁଣ୍ଡରେ ଆସିଲା, ଏ ଯେଉଁ ଗୀତ ବାଜୁଛି ଏଗୁଡ଼ା ସବୁ କିଏ ବନଉଛନ୍ତି, ତେଣୁ ମୁଁ ଗୀତ ବନେଇବି। ତେଣୁ ଗୀତ ମୁଁ ଗୋଟେ ଏଇଟା ପିଲାଦିନରେ।
ସାର୍, କେବେ ଏ କଥା ଭାବିଥିଲେ? ସ୍କୁଲରେ ପଢିଲା ବେଳେ?
ପିଲାଦିନରେ, ମାନେ ମୋତେ ଯେତେବେଳେ 10-12 ବର୍ଷ, ସେତେବେଳେ ମୋ ମୁଣ୍ଡରେ ପଶିଲା ଯେ ଏଇସବୁ ମୁଁ ବନେଇବି। ତାପରେ ମୁଁ ବନେଇବା ଆରମ୍ଭ କଲି। ସେତେବେଳେ ମୋ ଭଏସ୍ ବି ବହୁତ ବଢ଼ିଆ, ଆଉ ମୁଁ ବି କ୍ଲାସିକାଲ ଶିଖିଛି। ମୋର ମାନେ ଗଳା ଫଳା ସେତେବେଳେ ବହୁତ ବଢ଼ିଆ ଥିଲା। ମୁଁ ଆଗେ ସବୁ ବନେଇଲି ସବୁ। ମୋର ଅଷ୍ଟମ ନବମ ଶ୍ରେଣୀରେ ଆମର ଯେଉଁ କବିତା ପ୍ରବେଶ ବୋଲି ଯେଉଁ ବହି ଥିଲା, ସେ ବହିର ସେ ଗୀତକୁ ସବୁ ମାନେ ତାର ସ୍ୱର କରି ସବୁ ସେ ବହିଟାକୁ ସାରିଦେଲି। ମୋର ଇଣ୍ଟରେଷ୍ଟ ଧୀରେ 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 ବଢ଼ିଲା। ତାପରେ ଏଇ ଯେଉଁ ବନଜେନା କଥା କହୁଛି, ସିଏ ଆଇଲା, ମୋତେ କହିଲା, ଚଗୁ, ରେଡ଼ିଓ, ମୋ ନିକ୍ ନେମ୍ଟା ଚଗୁ, ମୋତେ କହିଲା, ଚଗୁ, ତୁ ମୋର ରେଡ଼ିଓର ସବୁ, ସେ ସବୁ ରେଡ଼ିଓ ଆର୍ଟିଷ୍ଟ। ସେତେବେଳେ ସେ ପିଲାଦିନେ ରେଡ଼ିଓ ଆର୍ଟିଷ୍ଟ ହେଇଯାଇଛି। ମୋତେ କହିଲା, ମୋ ରେଡ଼ିଓର ସବୁ ଗୀତ ବନା। ଆଉ ସେଇଠୁ ମୋର ତାର ଗୀତଟା ବନେଇଲି। ଗୀତଟା ବହୁତ ଲୋକ ଆଦୃତ ହେଲା। ସେ ବନଜେନା ବି ଭାରି ହିଟ୍ ହେଲା। ତାପରେ ସେ ଷ୍ଟେଜ୍ ଫେଜ୍ରେ ଗାଇଲା। ସେଇଠୁ ଧୀରେ ଧୀରେ ମୋର ଇଣ୍ଟରେଷ୍ଟଟା ବଢ଼ିଲା। ତାପରେ ଗୁଡ଼ାଏ ଗୀତ ମୁଁ ରେଡ଼ିଓ ଫେଡ଼ିଓରେ କଲା ପରେ ତମର ଆଇଲି ରେକର୍ଡ଼କୁ। କିନ୍ତୁ ମୁଁ ଯଦି ରେଡ଼ିଓକୁ ହିସାବ କର, ମୁଁ ଯେଉଁ ହିସାବଟା କରୁଛି 45 ବର୍ଷ, ସେଇଟା ରେକର୍ଡ଼ରୁ।
ନିହାତି ଭାବେ।
ମୁଁ ରେଡ଼ିଓ ଫେଡ଼ିଓ ଆଗରୁ କରିଛି ବୋଲି ମୁଁ କହୁନି, ସେଇଟା 50 ବର୍ଷ କ୍ରସ୍ କରିଗଲାଣି।
ନିହାତି ଭାବରେ। ଆପଣଙ୍କୁ ଲାଗେ କି ମ୍ୟୁଜିକକୁ ନେଇକି ଜଣେ ଠିକ ଭାବରେ ଚଳିପାରିବ, ପରିବାର ଠିକ ଭାବରେ ପୋଷିପାରିବ?
ବହୁତ ଭଲ ଭାବରେ ଚଳିପାରିବ। ମୁଁ ନିଜେ ତାର ନମୁନା। ବହୁତ ଭଲ ଭାବରେ ଚଳିପାରିବ, ବହୁତ ଭଲ ଇନକମ୍ ଅଛି। ଅବିକା ଆଉ ଗୋଟେ ପ୍ଲସ୍ ପଏଣ୍ଟ ଆମର ହେଇଯାଇଛି IPRS, ମାନେ ଆମର ରୟାଲ୍ଟି ସିଷ୍ଟମ୍। ଯିଏ ଯେତେ ଗୀତ ବନେଇଲା, ତାର ରୟାଲ୍ଟି ତାକୁ ମିଳିବ। ଆଉ ମୁଁ ବହୁତ ଭଲ ରୟାଲ୍ଟି ପାଉଛି।
ଓକେ ସାର୍, ମୋତେ କୁହନ୍ତୁ କି ଓଡ଼ିଶା ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଆପଣ କେମିତି କମ୍ପେୟାର କରିବେ? ଆପଣ ସାଉଥ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, ହିନ୍ଦୀ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିକୁ ଦେଖନ୍ତୁ, କ'ଣ ଡିଫରେନ୍ସ କ'ଣ ଆପଣ ମାନେ ସାଉଥରେ ଯେଉଁ ମ୍ୟୁଜିକ୍ ବନାଯାଉଛି, ଓଡ଼ିଶାରେ ଯେଉଁ ମ୍ୟୁଜିକ୍ ବନାଯାଉଛି ବା ମ୍ୟୁଜିକ୍ ଡିରେକ୍ଟର ଅଛନ୍ତି, ଏମାନଙ୍କ ଭିତରେ ଫରକ କେତେ ଆପଣ ଦେଖୁଛନ୍ତି?
ନାଇଁ। ଫରକ ମ୍ୟୁଜିକରେ ତ ଅଛି। ତାଙ୍କ ଭାଷା, ତାଙ୍କର ଶବ୍ଦ ଗୁଡ଼ିକୁ ନେଇକିନି, ତାଙ୍କର କଥାବାର୍ତ୍ତା, ତାଙ୍କର ସବୁ ନେଇକିନି ତ ତାଙ୍କର ଅଛି। ଆମର ବି ଅଛି, ବେଙ୍ଗଲରେ ବି ଅଛି, ସବୁ ଇଏରେ ଅଛି, କିନ୍ତୁ ମ୍ୟୁଜିକ୍ କଥା ନାହିଁ। ତାଙ୍କର ଯେଉଁ କ୍ରିଏଟିଭିଟି, ମାନେ ଯେଉଁ ଚଳଚ୍ଚିତ୍ର ଗୁଡ଼ିକ ବନଉଛନ୍ତି, ସେସବୁ ହେଉଛି ମାନେ 200 କୋଟି, 150 କୋଟି, 500 କୋଟି ଏଗେରା। ଆମର ଏଠି 50 ଲକ୍ଷ, 10 ଲକ୍ଷ, ଅବିକା ଆସି ପହଞ୍ଚିଗଲାଣି 10-12 ଲକ୍ଷ। ହଁ, 10-12 ଲକ୍ଷରେ ଗୋଟେ ସିନେମା, ଏମିତି କ'ଣ ହେଇପାରିବ?
ସାର୍, ଯଦି 10-12 ଲକ୍ଷକୁ ଖସିଯିବ, ତାହେଲେ କ୍ୱାଲିଟି ତ ମଧ୍ୟ ଖସିଯିବ ସାର୍।
କ୍ୱାଲିଟି ଖସିଯିବ, କିଛି ନାହିଁ ତା ଭିତରେ। ତେଣୁ ଓଡ଼ିଆ ପିକ୍ଚରକୁ ଲୋକ, ଓଡ଼ିଶା ଲୋକ ବର୍ଜନ କରିଦେଲେଣି, ଏଇଟା ସତ୍ୟ। ଆଉ ବର୍ତ୍ତମାନ ବି ଆମର ନିର୍ଦ୍ଦେଶକଙ୍କର ମୁଣ୍ଡରେ ପଶୁନାହିଁ, ସେମାନେ କିଛି ଜାଣିନାହାନ୍ତି।
କିନ୍ତୁ ଏବେ ତ ଅସଂଖ୍ୟ ଅଗଣିତ ମ୍ୟୁଜିକ୍ ଡିରେକ୍ଟର ସାର୍, ଏତେ ମ୍ୟୁଜିକ୍ ଡିରେକ୍ଟର ଆସୁଛନ୍ତି, ୟୁଟ୍ୟୁବରେ ଏତେ ଗୀତ ଆସୁଛି, ଗୀତ ଗୁଡ଼ିକ ମଧ୍ୟ ହିଟ୍ ହେଉଛି।
ବର୍ତ୍ତମାନ ଗୀତ ଆସୁଛି, ସେ ଗୀତର କିଛି ହିସାବ କିତାବ ନାହିଁ ଏବଂ କ୍ରିଏଟିଭିଟି କିଛି ନାହିଁ, ପ୍ରାୟ କପି ଗୀତ।
ସଙ୍ଗୀତ ନିର୍ଦ୍ଦେଶକ ସେମାନଙ୍କର ସ୍ଥିତି ଓଡ଼ିଶାରେ ଆପଣ କେମିତି ଦେଖୁଛନ୍ତି? କାରଣ ହଜାର ହଜାର ସଙ୍ଗୀତ ନିର୍ଦ୍ଦେଶକ ବର୍ତ୍ତମାନ ସମୟରେ ଓଡ଼ିଶାରେ।
ଅବିକା କମ୍ପିଟିସନଟା ବହୁତ ହେଇଛି, ବିଶେଷ କରିକିନି ୟୁଟ୍ୟୁବଟା ଆସିଲା ପରେ। ଆଲବମ୍ ଜଗତରେ ଏତେ ନଥିଲା, କିନ୍ତୁ ଏଇ ଯେଉଁ ୟୁଟ୍ୟୁବଟା ବସିଲା, ଯିଏ ପାରିଲା ସିଏ ଗୋଟେ ସଙ୍ଗୀତକାର। ସେମିତି ସଙ୍ଗୀତ ହୁଏନି। ସଙ୍ଗୀତ ବିଷୟରେ କିଛି ଜାଣିବା ଦରକାର, ଶିଖିବା ଦରକାର।
ସାର୍, ଆଉ ଗୋଟେ କଥା ଆପଣଙ୍କରଠୁ ବୁଝିବାର ଅଛି ସାର୍। ଆଜି ଆମ ସାଙ୍ଗ ବାହାଘର, ଯୋଉ ବି ବରଯାତ୍ରୀରେ ଆମେ ଯାଇଛୁ, ଏ ଗୀତଟି ଆମେ ଶୁଣିଛୁ। ସେ ଗୀତର ସଙ୍ଗୀତ ନିର୍ଦ୍ଦେଶକ ହେଉଛନ୍ତି ଆପଣ। ଇଏ ଗୀତଟି ଆପଣଙ୍କ ମୁଣ୍ଡକୁ କେମିତି ଆସିଲା, କେମିତି ନିର୍ଦ୍ଦେଶନା ଦେଇଥିଲେ, ଆ ପଛରେ କାହାଣୀ କ'ଣ ରହିଥିଲା ସାର୍?
ଫେଲୁ ପଟ୍ଟନାୟକ ବୋଲି ମୋର ଜଣେ ବନ୍ଧୁ, ସିଏ ଏଇ ଗୀତଟି ଲେଖିଥିଲେ। ଆମ ସାଙ୍ଗ ବାହାଘର, ସେ ଗୀତର ଏଇଟା ଗାଇଛନ୍ତି ମହମ୍ମଦ ଅଜିଜ। ସିଏ ଏମିତି ଗୀତଟା ଆସିକି ମୋତେ ଲେଖାଟା ଦେଖେଇଲେ, କହିଲେ, ଆଜ୍ଞା ଦେଖନ୍ତୁ ଏଇ ଗୀତଟା। ସେ ଗୀତଟା ମୁଁ ବନେଇଲି। ମୋତେ କହିଲେ, ଏଇଟା ବମ୍ବେରେ ଯାଇ ରେକର୍ଡ଼ିଂ କରିବା, ଏଇଟା କାହାକୁ ଦେବା? ମୁଁ କହିଲି, ମହମ୍ମଦ ଅଜିଜ ଦେବା, ଏଇଟା ଫିଟ୍ ମହମ୍ମଦ ଅଜିଜ। ତାହେଲେ ସେ ଗୀତ ଏଇଟା ହେଲା, ଆଉ କ'ଣ।
ସାର୍, ଯେମିତିକି ଆପଣ ଆଲୋଚନା କରୁଥିଲେ, ଅନେକ ଗୀତ ଆପଣ ଜୀବନ୍ୟାସ ଦେଇଛନ୍ତି ଏବଂ ଅନେକ ଗୀତ ଆଜି ମଧ୍ୟ ଲୋକପ୍ରିୟତାର ଶୀର୍ଷରେ ରହିଛି। ଯେଉଁ ବି ସ୍ୱପ୍ନ ରଖିଛନ୍ତି ସାର୍, ସବୁ ସ୍ୱପ୍ନ ଆପଣଙ୍କର ଭଗବାନ ପୂର୍ଣ୍ଣ କରନ୍ତୁ। ଏପରି ଭାବରେ ସଫଳତାର ଗୋଟିଏ ପରେ ଗୋଟିଏ ସିଡ଼ିକୁ ଆପଣ ଚଢ଼ି ଚାଲନ୍ତୁ। ବହୁତ ବହୁତ ଧନ୍ୟବାଦ, ସମୟ ବାହାର କଲେ ଆମ କାର୍ଯ୍ୟକ୍ରମକୁ ଆସିଲେ।